8.5 କି 7.5 ଥିବ, ତାହେଲେ 1 ଇଞ୍ଚ ଏକ୍ସଟ୍ରା କରିବେ। କିନ୍ତୁ
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଏବେ ସାଙ୍ଗମାନେ, ଆଜିର ବ୍ଲଗ୍ଟି ତ ମୁଁ ଏବେଠୁ ଷ୍ଟାର୍ଟ କରିଛି। ବ୍ଲଗ୍ ନୁହଁ, ସିଲେଇ ବ୍ଲଗ୍ ଅଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କଲେ ଯାଇକି ଜାଣିପାରିବେ। ତ ମୁଁ ଏବେ ରୋଷେଇ ଅଲରେଡ଼ି 90% ମୋର ସରିଗଲାଣି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଫାର୍ଷ୍ଟ ସେୟାର କରିଦିଏ ମୁଁ କ'ଣ ସବୁ ରୋଷେଇ କରିଛି, ତାପରେ ଆମେ କଥା ହେବା। ଆଜି ସାଙ୍ଗମାନେ ଯେହେତୁ ଗୁରୁବାର ଅଛି ନା, ତ ସେଥିପାଇଁ କିଛି ବି ନନଭେଜ୍ ନାହିଁ। ପ୍ରାୟତଃ ନନଭେଜ୍ ଆମର ଏତେ ହୁଏନି। ଇଏ ହେଲା ଭାତ। ଭାତରେ ଟମାଟୋ ଗୋଟେ ସିଝେଇକି ତା ଉପରେ ରଖିଛି ଦଳିକି ଖାଇବି ବୋଲି। ତ ଏଠି ବସେଇଛି ମୁଁ ବିନ୍ସ ଆଳୁ ଭଜା। ତ ଆଉ ତା ସହିତ ଇଏ ହେଲା ଆମର ବାଇଗଣ ଆଳୁ କଦଳୀ ସୁଜନାର ତରକାରୀ। ସାଙ୍ଗମାନେ, ଆମର ହେଉଛି ମାନେ ସମସ୍ତଙ୍କର ପ୍ରଥମାଷ୍ଟମୀ ଦିନ ହୁଏ ପିଠା ତରକାରୀ, କିନ୍ତୁ ଆମର ପ୍ରଥମାଷ୍ଟମୀ ଯେହେତୁ ଆମେ ଥିଲୁନି ନା, ଆଉ ସେଇଥିପାଇଁ ଆମର ମୁଁ ତା ଆଗ ଦିନରୁ ବିରି ଚାଉଳ ଗୋଳେଇକି ଫ୍ରିଜରେ ରଖିଦେଇକି ଯାଇଥିଲି। ଆଜି ଖିଆଯିବ। ଆଜି ମାନେ ପ୍ରଥମାଷ୍ଟମୀ ପରଦିନ ଖିଆଯିବ। ତା ସହିତ ମୁଁ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି। ଇଏ ତ ଆମର ଚକୁଳି ପିଠା, ଇଏ ହେଲା ମଟର ତରକାରୀ, ଇଏ ତ ଗୋଟେ, ଏଇଟା ଗୋଟେ ଦେଖନ୍ତୁ, ଏ ହେଲା ଆଳୁ କଷା। କାଲି ଫେରିଲା ବେଳେ ଆଣିଥିଲି, କିନ୍ତୁ ତାକୁ ଫ୍ରିଜରେ ରଖିଦେଇଥିଲି, ଆଉ ଇଚ୍ଛା ହେଲାନି ଖାଇବା ପାଇଁ, ବହୁତ ଲେଟ୍ ହେଲାଣି ଆସିବା ବୋଲି। ତାକୁ ବି ମୁଁ ରଖିଦେଇଥିଲି ଫ୍ରିଜରେ, ଆଜି କାଢ଼ିକି ଆଣିଛି ଆଳୁ କଷା। ୟା ସହିତ ମୁଢ଼ି ଖାଇବି। ପିଠା ମାନେ ଏଇ ଯେଉଁ ଏଇ ପିଠା ୟା ସହିତ ଖାଇବି। ଖାଇସାରେ ଯଦି ଇଚ୍ଛା ହେଲା ଦ୍ୱିପହରକୁ ଖାଇବି, ନହେଲେ ଏଇ ଖାଇବାରେ ଦ୍ୱିପହର ଯାଏ ବି ଚଳିଯିବ। ହାଇ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ଆସିକି ସନ୍ଧ୍ୟା 6ଟା ପାଖାପାଖି। ତ ମୁଁ ସନ୍ଧ୍ୟା ଦେଇ ସାରିଲା ପରେ ପଳେଇ ଆସିଲି ରୋଷେଇ ଘରକୁ, କାହିଁକିନା ଦ୍ୱିପହରେ ଆଉ କିଛି ସାଙ୍ଗମାନେ କହିଥିଲି ଖାଇବେନି ବୋଲି, ତ ସେଥିପାଇଁ ସନ୍ଧ୍ୟା ହେଲା ବେଳକୁ ଭୋକ ଲାଗିଲାଣି। ତ ମୁଁ ଦିନରେ ଯେ ମଟର ତରକାରୀ କରିଥିଲି, ସିଝା ମଟର ଆଳୁ ଟିକେ ଫ୍ରିଜରେ ରଖିଥିଲି, ତା ଦେହରେ ମଟର ସୁପ୍ ବନେଇବି। ତ ସାଙ୍ଗମାନେ, କାହାକୁ ମଟର ସୁପ୍ ଖାଇବାକୁ ଭଲ ଲାଗେ ମୋତେ କମେଣ୍ଟ କରି କହିବେ। ହେଲେ ମୋତେ ଭଲ ଲାଗେ, ହେଲେ ସେମାନେ ଖାଆନ୍ତିନି। ସେମାନେ ବାହାରୁ ଖାଆନ୍ତି, ବଟ୍ ମୁଁ ବନେଇଲେ ଖାଆନ୍ତିନି। କୁହନ୍ତି ତୋର ହାତ ଖଟା, ତ ତୁ ଟିକେ ଖଟା ଅଧିକ ବନେଇ ଦେଉଛୁ ବୋଲି। ତ ମୁଁ ସେଇଥିପାଇଁ ମଟର ସୁପ୍ କରିବି, ଗୁରୁନକୁ ଦେବି, ମୁଁ ଖାଇବି। ସିଏ ତ ବେଶୀ ଖଟା ଖାଇବାକୁ ଭଲ ପାଆନ୍ତିନି ବୋଲି ସିଏ ମଟର ସୁପ୍ ପ୍ରାୟତଃ ଖାଆନ୍ତିନି। ଆଉ ତା ସହିତ ବସେଇଛି କ୍ଷୀର। ତ କ୍ଷୀର ଟିକେ ବସେଇ ଦେଇଛି। ଏପଟରେ ମଟର ସୁପ୍ ମୋର ବନଉଛି ମୁଁ। ତ କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ଟମାଟୋ, ଖଟା ପାଣି, ସବୁ କିଛି ଯାହା ଯାହା ଦରକାର ସବୁ ତାକୁ ବସିକି ବନଉଛି ମୁଁ। ବନେଇ ସାରିଲା ପରେ ଯିବି ସାଙ୍ଗମାନେ ଆରପଟ ରୁମ୍ରେ, ସିଲେଇ ରୁମ୍ରେ ନା, ତ ସେଇ ରୁମ୍ରେ ଲୁଗା ବହୁତ ସାରା ରହିଛି, ଯେଉଁଟାକି ମୁଁ ଏତେ ଯାଏ ବି ମାନେ ବହୁତ ଟାଇମ୍ ହେଇଗଲାଣି, ବହୁତ ଦିନ ହେଇଗଲାଣି କି ନୂଆ ଲୁଗା ଗୁଡ଼ା ବାହାରେ ରହିଛି, ପୁରୁଣା ଲୁଗା ରହିଛି, ତ ବହୁତ ଲୁଗା ଗୁଡ଼ା ଜାମ୍ ହେଇଗଲାଣି। ତାକୁ ସବୁ ଅଲଗା କରିକି ତ ରଖିବାକୁ ପଡ଼ିବ। ତ ସେଥିପାଇଁ କାମରେ ଲାଗି ପଡ଼ିଛି। ତ ତାପରେ ଯିବି ସିଲେଇ କାମ କରିବାକୁ। ଆପଣମାନଙ୍କ ସହିତ ଭିଡ଼ିଓ ସିଲେଇର କିଛି ସେୟାର କରିବାକୁ ବି ପଡ଼ିବ, ତ ସେଥିପାଇଁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆଜି ବି ସିଲେଇ ବ୍ଲଗ୍ ଆପଣମାନଙ୍କ ପାଇଁ ମୁଁ କିଛି ନେଇକି ଆସିଛି, ବଟ୍ ସେଇଟା କ'ଣ ଜାଣିବା ପାଇଁ ଚାହୁଁଥିଲେ ତ ଆପଣମାନେ ତ ଅଲମୋଷ୍ଟ ଜାଣିଥିବେ, କାହିଁକିନା ମୁଁ ଥମ୍ବନେଲ୍ରେ ଦେଇଦେଇଛି। ତ ସେଥିପାଇଁ ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ, ବୁଝିଲେ। ମୁଁ ଜାଣିନି ଆପଣଙ୍କର ପ୍ରୋବ୍ଲେମ୍ କ'ଣ ହେଉଛି, ଆପଣମାନେ ଯାହା କହୁଛନ୍ତି ତାରି ଉପରେ ମୁଁ ଭିଡ଼ିଓ ଆଣୁଛି। ବଟ୍ ଆପଣମାନେ ମୋ ଚ୍ୟାନେଲ୍ ଦେଖିପାରୁଥିବେ, ମୋ ଚ୍ୟାନେଲ୍ରେ ଭ୍ୟୁଜ୍ ପୁରା ଡାଉନ୍ ହେଇଗଲାଣି। ହେଲେ କ'ଣ ପାଇଁ ଡାଉନ୍ ହେଇଯାଉଛି ମୁଁ ନିଜେ ବି ଜାଣିପାରୁନି। ତ କିଛି ଜାଣିଥିଲେ ତା'ର ସଲ୍ୟୁସନ୍ ନିହାତି ମୁଁ ତା'ର ବାଟଟା ବାହାର କରିଥାନ୍ତି। ହେଲେ ମୋର ଡ୍ୟୁଟି ସେଇଟା ରେଗୁଲାର ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବା, ତ ସେଥିପାଇଁ ମୁଁ ସେୟାର କରିଚାଲିଛି। ତ ତାପରେ ଭଗବାନଙ୍କ ଇଚ୍ଛା ଆଉ ଆପଣମାନଙ୍କ ଦୟା ଆଉ। ତ ଚାଲନ୍ତୁ ଭିଡ଼ିଓଟାକୁ ଶେଷ ଯାଏ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସେଠି ତ ସବୁ କାଟି କୁଟାକି ନେଇ ଆସିଲି। ନେଇ ଆସିଲା ପରେ ଏଠି ବସିକି ବନଉଛି ମୁଁ ସେଗୁଡ଼ା। ତ କେମିତି କ'ଣ ବନଉଛି ଆପଣମାନେ ମଟର ସୁପ୍ ତ ଜାଣିଥିବେ, ଆଉ ଏକ୍ସଟ୍ରାଟା କ'ଣ କହିବି। ତ ସିଲେଇ ଟପିକ୍ରେ କଥା ଯିବା ଆମେ। ମୋର ଗୋଟେ ମାନେ ଜଣେ ଦିଦି କମେଣ୍ଟ କରିଥିଲେ ଯେ ହାତର କଟିଂ ଆମେ କେମିତି କ'ଣ କରିବା କପଡ଼ା ଛୋଟ ଥିଲେ, ତ ସେଇଟା ମୁଁ ମାନେ ଟିକେ ସେୟାର କରନ୍ତୁ। ସେଇଟା ଅଲରେଡ଼ି ମୁଁ ଗୋଟେ ଦୁଇଟା ଭିଡ଼ିଓ ପକେଇଛି, ହେଲେ ତଥାପି ଭାବିଲି ଆଉ ଥରେ ନେଇ ଆସେ ବୋଲି।
ତ ହାତଟାକୁ ଆମେ କେମିତି କ'ଣ କଟିଂ କରିବା ଯଦି କପଡ଼ା ଛୋଟ ଅଛି, ତ ତାହେଲେ ସେଇଟା ହିଁ ଆଜି ଆପଣମାନେ ଦେଖିପାରିବେ ଆଉ ମୁଁ ବି ଆପଣମାନଙ୍କୁ ଭଲରେ ବୁଝିବା ପାଇଁ ଟ୍ରାଏ।
ଆଉ ସେଥିପାଇଁ ଆପଣମାନେ ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ସେଇମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ଜରୁରୀ ମୁଁ ଭାବୁଛି। ହେଲେ ଆପଣମାନେ ଜାଣିଛନ୍ତି କି ନାହିଁ, ଭିଡ଼ିଓଟା ଶେଷ ଯାଏ ଦେଖିଲା ପରେ ମୋତେ କମେଣ୍ଟ କରି କହିବେ କି ଏଇଟା ଆଗରୁ ଆପଣମାନେ ଜାଣିଥିଲେ କି ନାହିଁ।
ଏବେ ମୋର ସାଙ୍ଗମାନେ, ମଟର ସୁପ୍ ପୁରା ପ୍ରିପେୟାର। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ବି ବହୁତ ଭଲ ଥିଲା। ତ ଏଟାକୁ ମୁଁ ଖାଇଦିଏ। ଖାଇସାରିଲା ପରେ ମୁଁ ଯାଉଛି ଆପଣମାନଙ୍କ ସହିତ ସିଲେଇ ଭିଡ଼ିଓଟା ସେୟାର କରିବି। ସେଥିପାଇଁ ଭିଡ଼ିଓଟାକୁ ଶେଷ ଯାଏ ଦେଖନ୍ତୁ।
ତ ସାଙ୍ଗମାନେ, ଆମେ 46 ସାଇଜ୍ର ଅଲରେଡ଼ି ମୁଁ ଭିଡ଼ିଓ, ଡବଲ୍ କଟୋରୀ ବ୍ଲାଉଜ୍ କେମିତି କ'ଣ କଟିଂ କରିବା ତାର ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ଯଦି ଦେଖିନାହାନ୍ତି, ତାହେଲେ ଯାଇକି ଦେଖିପାରିବେ। କିନ୍ତୁ ଫାର୍ଷ୍ଟ କଥା ହେଲା, ଆମେ ତା ଦେହରେ ମୁଁ ହାତର କଟିଂ ଦେଖେଇ ନଥିଲି। ମୁଁ କହିଥିଲି କି ଯଦି ହାତର କଟିଂ ଦେଖିବା ପାଇଁ ଚାହୁଁଥିବେ, ତାହେଲେ ମୋତେ କମେଣ୍ଟ କରି କହିବେ, ମୁଁ ସେଇ ଅନୁସାରେ ଭିଡ଼ିଓ ଆଣିବି। ତ ମୋତେ ଜଣେ ଦିଦି, ଦୁଇ ଜଣ ପାଖାପାଖି ମାନେ ମେସେଜ୍ କରିଥିଲେ କି ହାତର କଟିଂ, ଯଦି ହାତ କପଡ଼ା ଆମର ଛୋଟ ରହୁଛି, ଆମେ କେମିତି କ'ଣ କଟିଂ କରିବା, ତା ମାନେ ସେଇ ବିଷୟରେ ଟିକେ ଭିଡ଼ିଓ ଆଣନ୍ତୁ ବୋଲି। ତ ମୁଁ ଭାବିଲି ଚାଲ ସେଇ ବିଷୟରେ ଭିଡ଼ିଓ ଆଣିବା ବୋଲି। ତ ୟାର ହେଉଛି ବ୍ୟାକ୍ ସାଇଡ଼୍ଟା। ଏଇଟା ଆମର ବ୍ୟାକ୍ ସାଇଡ଼୍ର ଟିକେ ଆବଶ୍ୟକ ଅଛି ହାତର କଟିଂ ବେଳେ। ହେଲେ ହାତର କଟିଂ ମୁଁ କରିବା ଆଗରୁ ମୁଁ କହି ରଖୁଛି, ଯଦି ଅସ୍ତ୍ରବାଲା ବ୍ଲାଉଜ୍ ଅଛି, ତାହେଲେ ପ୍ରଥମେ ଆମେ ଅସ୍ତ୍ର କଟିଂ କରିକି ତାପରେ ବ୍ଲାଉଜ୍ କଟିଂ, ମାନେ ହାତର କଟିଂ ମେନ୍ କପଡ଼ା ଉପରେ କରିପାରିବା। ଏଇଟା ଆମର ବିନା ଅସ୍ତ୍ରବାଲା ବ୍ଲାଉଜ୍ ଅଛି। ତ ବିନା ଅସ୍ତ୍ରବାଲା ବ୍ଲାଉଜରେ ଦେଖନ୍ତୁ, ଏଇଟା ଆମର କେତେ ଦେଇଛି, ଏତିକି ହିଁ ଅଛି ଆମର। ଏତିକିକୁ ଆମକୁ ଦୁଇଟା ହାତ ବାହାର କରିବାକୁ ପଡ଼ିବ। ତ ଦୁଇଟା ହାତ ବାହାର କରିବା ପାଇଁ ହେଲେ ତ ଏମିତି ଫୋର୍ ଫୋଲ୍ଡ ହିଁ କରିବା, କାରଣ ଆଉ କେଉଁଠୁ କପଡ଼ା ନେଇପାରିବାନି, ଏଇଠୁ ହିଁ ନେବା। ତ ଏଟା ଯେମିତି ରହିବ, ମାନେ ପ୍ରଥମଟା ଯେମିତି ରହିବ, ସେକେଣ୍ଡ ହାତଟା ବି ସେମିତି ରହିବ, ଦୁଇଟା ଯାକ ଯେମିତି ସମାନ ରହିବ। ଆମେ କହିବା ଗୋଟେ ହାତ ଏଇଠୁ ନେଇଯିବା, ଗୋଟେ ହାତ ଆଉ କେଉଁଠୁ ଦେଖିକି କପଡ଼ା ନେଇଯିବା, ସେମିତି ହେଇପାରିବନି। ଅସ୍ତ୍ର କେବଳ ସେମିତି କାଟିବେ, କିନ୍ତୁ ହାତ ଯଦି ଡାଇରେକ୍ଟ କପଡ଼ା ଉପରେ କାଟୁଛନ୍ତି, ସେମିତି କେବେ ଭୁଲ କରିବେନି। କାହିଁକିନା ଆମର ଯେଉଁ ଡିଜାଇନଟା ଥାଏ, ଗୋଟେ ସିଧା ହେଇଗଲେ ଗୋଟେ ବଙ୍କା ଦେଢ଼ିଆ ହେଇଯାଇଥାଏ। ସେମିତି ଯଦି ନେଉଛନ୍ତି, ଯଦି ନେବା କଥା ହାତ କେବଳ ନର୍ମାଲ କପଡ଼ା ଉପରେ ନେଉଛନ୍ତି, ତାହେଲେ ଏମିତି ହିଁ ନେବେ। ତ ୟାର ମେଜରମେଣ୍ଟ ଟିକେ ଚାଲନ୍ତୁ ମୁଁ କହିଦିଏ, ତାପରେ ଆମେ କଥା ହେବା। ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ମାନେ ସବୁ ସାଇଜ୍ର କେମିତି ହାତର ମାପ ବାହାର କରିବା, ତାର ଯେଉଁ ଓସାରଟା, ତ ସେଇଟା ମୁଁ ଆପଣମାନଙ୍କୁ କହିଦେବି। ସେଥିପାଇଁ ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ ଆଉ ଲାଇକ୍ ଗୋଟେ କରିଦେବେ। ତ କ'ଣ କରିବେ ନା, ଏମିତି ବ୍ୟାକ୍ ସାଇଡ଼୍ଟାକୁ ନେଇ ଆସିବେ। ହେଲା, ବ୍ୟାକ୍ ସାଇଡ଼୍ଟାକୁ ଆମର ନେଇ ଆସିବେ ଏମିତି ଭାବେ। ତ ଏଇଟା ହେଲା ଆମର ବ୍ୟାକ୍ ସାଇଡ଼୍ଟା। ତ ବ୍ୟାକ୍ ସାଇଡ଼୍ର ଯେଉଁ ଆର୍ମ ହୋଲ୍ ଆମେ ସେପ୍ ଦେଇଛନ୍ତି ନା, ଏଇ ଯେ ଆର୍ମ ହୋଲ୍, ତ ଆର୍ମ ହୋଲ୍ର ସେପ୍ଟାକୁ କ'ଣ କରିବେ, ଏଇ ଯେ କୋଣ ପାଖରୁ ଏମିତି ଭାବେ ଆରମ୍ଭ କରିବେ, ତ ଏଇ ଯାଏ ଶେଷ କରିବେ। ହେଲା, କେତେ ଅଛି ୟା ଦ୍ୱାରା? 9.5 ହେଲା ଆମର, 9.5। କିନ୍ତୁ ଆମେ ଯଦି ଏଇଟା ଆମର 8.5 ଥାନ୍ତା, ତାହେଲେ ଆମେ କ'ଣ କରିଥାନ୍ତେ, ୟା ଦ୍ୱାରା 1 ଇଞ୍ଚ ଏକ୍ସଟ୍ରା କରିଥାନ୍ତେ। ଯେହେତୁ 9.5 ଅଛି, ତ ଟିକେ ହେଭି ସାଇଜ୍ ଅଛି, ତ ସେଥିପାଇଁ ଏଟାର ଆମେ ହାଫ୍ ଇଞ୍ଚ ଏକ୍ସଟ୍ରା କରିକି 10 ଇଞ୍ଚରେ ନେବା, ବୁଝିଲେ? ଯଦି ମୁଁ କହିଦେଉଛି ଆଗରୁ, ଯଦି 8.5 କି 7.5 ଥିବ, ତାହେଲେ 1 ଇଞ୍ଚ ଏକ୍ସଟ୍ରା କରିବେ। କିନ୍ତୁ ଯଦି 9.5, 10.5 ଅଛି, 10.5 କେବେ ରହିବନି, ବହୁତ ହେଭି ସାଇଜ୍ରେ ମେ ବି ରହିବ। କିନ୍ତୁ 9.5 ଯଦି ରହୁଛି, ତାହେଲେ କ'ଣ କରିବେ ନା, ହାଫ୍ ଇଞ୍ଚ ଏକ୍ସଟ୍ରା କରିକି 10ରେ କଟିଂ କରିବେ। ଏଇଟା ଦେଖନ୍ତୁ, ଓସାରଟା, ଲମ୍ବ ନୁହଁ, ଓସାରଟା 10 ନେଲା ବେଳକୁ ଆମର କେତେ ସର୍ଟ ହେଲାଣି ଦେଖିପାରୁଥିବେ ତ। ତ ସେଥିପାଇଁ ଏଠି ଆମର କଟିଂ କରିହେବନି। ଆମେ କ'ଣ କରିବା, ପ୍ରଥମେ ୟା ଦେହରେ ମୁଁ ଚାହିଁଲେ କଟିଂ କରିପାରନ୍ତି, ବଟ୍ ଯେଉଁମାନେ ନୂଆ ଅଛନ୍ତି ନା, ତ ସେମାନେ ୟା ଦେହରେ ବୁଝିପାରିବେନି ତ କଟିଂ କେମିତି କ'ଣ କରିବା। ସେଥିପାଇଁ କ'ଣ କରିବା ନା, ଏମିତି ଗୋଟେ କପଡ଼ା ନେଇଯିବେ, ନହେଲେ ନାହିଁ ଗୋଟେ ନେବେ, କ'ଣ କହିଲେ, ଯେଉଁ ପେପର ନେଇଯିବେ, ପେପର ଉପରେ ହିଁ କଟିଂ କରିବେ। ପ୍ରଥମେ କ'ଣ କରିବେ ନା, ଆମେ ଏଇଟାକୁ ସିଧା କରିବା, ଗାରଟାକୁ। ଏଇଟା ଆମର ଦେଢ଼ିଆ ହେଇଛି, ତ ଏଇଟାକୁ ପ୍ରଥମେ ଆମେ ସିଧା କରିବା। ସିଧା କରିସାରିଲା ପରେ ଆମେ କ'ଣ କରିବା, 10 ନେବା। ତ 10ରେ ହିଁ ଆମକୁ ନେବାକୁ ପଡ଼ିବ, କାହିଁକିନା ଏଇଟା 46 ସାଇଜ୍, ବହୁତ ହେଭି ସାଇଜ୍ ହେଇଯାଉଛି, ତ ସେଥିପାଇଁ ଆମକୁ 10 ନେବାକୁ ପଡ଼ିବ। ତ ଏପଟର ତଳୁ ବି ମୁଁ ଗୋଟେ ନେଇଗଲି 10। ତ ସେଇ ହିସାବରେ ହିଁ ଆମକୁ ଏଠିକି ଗାର ଦେବାକୁ ପଡ଼ିବ। ୟା ଦ୍ୱାରା ଆମର ସିଲେଇ ମାର୍ଜିନ୍ ବି ପଳେଇ ଆସିଥାଏ, ଆମକୁ ଆଉ ଏକ୍ସଟ୍ରା ସିଲେଇ ମାର୍ଜିନ୍ ନେବାକୁ ପଡ଼ିନଥାଏ।
ତ ତାପରେ ଆମର ଯିବା ଲେନ୍ଥ ପାଖକୁ। ଆଉ ଗୋଟେ କଥା ସବୁବେଳେ ମନେ ରଖିଥିବେ, କଟିଂ ଯେତେବେଳେ କରିବେ ନା, ଯେମିତି କପଡ଼ା କଟିଂ କଲାବେଳେ ଫୋଲ୍ଡିଂ ସାଇଡ଼୍ଟା ନିଜ ଆଡ଼ିକି ରଖିବେ ଏଇ, ଆଉ ଖୋଲା ସାଇଡ଼୍ଟା ଅପୋଜିଟ୍ ସାଇଡ଼୍କୁ ରଖିବେ। ସେମିତି ହିଁ ପ୍ରୋସେସ୍ରେ ରଖିବେ। ଖୋଲା ସାଇଡ଼୍ଟା ରହିବ, ଫୋଲ୍ଡିଂ ସାଇଡ଼୍ଟା ଏଇପଟିକି ରହିବ, ପ୍ରଥମ କଥା। ସେକେଣ୍ଡ କଥା, ଯଦି ଚାରିଟା ଏକାବେଳେ କଟିଂ କରୁଛନ୍ତି, ଡବଲ୍ ଫୋଲ୍ଡ କରିକି ଏମିତି କଟିଂ କରିବେ। ଯଦି କପଡ଼ା ଅଛି ଆପଣମାନଙ୍କ ପାଖରେ, ଏମିତି ଡବଲ୍ ଫୋଲ୍ଡ କରିକି କଟିଂ କରିବେ। ଯେହେତୁ ଆମ ପାଖରେ କପଡ଼ା ନାହିଁ, ତ ସର୍ଟ ଅଛି, ଜଏଣ୍ଟ କରିବାକୁ ପଡ଼ିବ, ତ ସେଥିପାଇଁ ଆମେ କ'ଣ କରିବା ନା ଏମିତି କଟିଂଟା କରିବା। ଫୋଲ୍ଡିଂ ସାଇଡ଼୍ ନିଜ ଆଡ଼ିକି ରହିଲା, ଖୋଲା ସାଇଡ଼୍ଟା ଅପୋଜିଟ୍ ସାଇଡ଼୍କୁ ରହିଲା। ତାପରେ ବାକି ରହିଲା ଆମେ ଲେନ୍ଥ ଏବେ କେତେ ନେବା। ଆମେ ଓସାର ନେଇଗଲେ 10 ଇଞ୍ଚ, 10 ଇଞ୍ଚରୁ ଆମେ ଲେନ୍ଥ କେତେ ନେବା ଦେଖନ୍ତୁ। ତ ମୁଁ ନେବି ଏଠି 8 ଇଞ୍ଚରେ। ଯଦି ନ ବୁଝିପାରିବେ ତାହେଲେ ମୋତେ ଆଉ ଥରେ କମେଣ୍ଟ କରିବେ, ମୁଁ ଆଉ ଗୋଟେ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି। ତ ଏଇଟା ଆମର ହେଇଗଲା, ଯିଏକି ଆମକୁ ଯେଉଁ ହାତ ବାହାର କରିବା ପାଇଁ ତା ଫ୍ରେମ୍ଟା ହେଇଗଲା। ତ ଲେନ୍ଥ ମୁଁ ରଖିଲି 8 ଇଞ୍ଚ, ସିଲେଇ ପରେ 7 ଇଞ୍ଚକୁ ପଳେଇ ଆସିବ। ଆଉ ୱିଡ୍ଥଟା ମାନେ ଓସାରଟା ରଖିଲି 10 ଇଞ୍ଚରେ। ଓସାରଟା କ'ଣ କରିବେ, ସବୁବେଳେ ଖୋଲା ପଟରୁ ଉପର ପଟରୁ କ'ଣ କରିବେ ନା ଏଇଠି ଡାଉନ୍ କରିବେ କେତେ, 4 ଇଞ୍ଚରେ ଏଇଠି ଆମେ ଡାଉନ୍ କରିବା। ଗୋଟେ କଥା ମନେ ରଖିଥିବେ, 30, 32, 34, 36 ପାଖାପାଖି ନେବେ କେତେ, 3 ଇଞ୍ଚରେ ନେବେ। 38, 40, 42 ହେଇଗଲେ ସେଟା 3.5 ଇଞ୍ଚ ନେବେ। ଆଉ 42ର ଉପରକୁ ଗଲେ ସେଟା 4 ଇଞ୍ଚରେ ଆମକୁ ନେବାକୁ ପଡ଼ିବ, ନହେଲେ କାଖ ଆମର ଟାଇଟ୍ ହେବ। ଯେଉଁ କାଖ ସିଲେଇ କଲା ସାରିଲା ପରେ ନା ଆମର କାଖଟା ଟାଇଟ୍ ହେବ, ଆମକୁ ମାନେ ହାତଟା ଉଠେଇଲା ବେଳେ ସେଟା ପ୍ରୋବ୍ଲେମ୍ ଦେଖେଇବ। 4 ଇଞ୍ଚରେ, ବୁଝିଲେ? ତ ଏଇଟାକୁ ମୁଁ ନେଇଛି ଏମିତି 4 ଇଞ୍ଚରେ। ନେଲା ପରେ ଆମର ସିଲେଇ ମାର୍ଜିନ୍ ଯେତେ ନେଇଥିବେ ଆମେ, ସେଥିରେ କେତେ ନେଇଥିଲେ ଆମେ 1.5 ଇଞ୍ଚ, ତ ଏଥିରେ ସିଲେଇ ମାର୍ଜିନ୍ ଆମେ 1.5 ଇଞ୍ଚ ଏଡ଼୍ କରିଦେବା, ମାନେ ମାଇନସ୍ କରିଦେବା। ଆଉ ରହିଲା 8.5 ହେଲା। ଏପଟରୁ ଆମେ ନେବା ଏଠି 2 ଇଞ୍ଚ। 2 ଇଞ୍ଚ ନେଲା ପରେ ଏଇଟାକୁ ଏମିତି ଟିକେ ସିଧା ଗାର ପକେଇଦେବା। ପକେଇ ସାରିଲା ପରେ ଏଇ ଜାଗାରୁ କ'ଣ କରିବେ, ଏଇ ଜାଗାରୁ ଏମିତି ଟିକେ ଉପରେଇକି ଆଣିବେ, ହେଲା। ଏଇଟାକୁ କ'ଣ କରିବେ, ଯେଉଁମାନେ ନୂଆ ଅଛନ୍ତି ସେଇମାନଙ୍କ ପାଇଁ କହୁଛି, ଏଟାକୁ ଏମିତି ଦୁଇ ଭାଗ କରିଦେବେ। କରିସାରିଲା ପରେ ଏଇ ଜାଗାରେ ଏଇଠୁ ଏମିତି ଉପରେଇକି ନେବେ। ନେଇସାରିଲା ପରେ ଏଇଠୁ ତଳେଇକି ଆଣିଲେ, ହେଲା। ଏପଟଟା ଏମିତି ଉପରେଇକି ଆଣିଲେ, ଏଇଟାକୁ ଏମିତି ତଳେଇକି ନେଲେ। ଆମର ସାଙ୍ଗମାନେ ଏଇଟା ହେଇଗଲା। ତାପରେ ହାତର ଲେନ୍ଥ ଆମେ 6.5, 2, 1.5 ହେଲା ଏତିକି। ଏଇଟା ହେଉଛି ଆମର ଫିଟିଂ ମାର୍ଜିନ୍, ଏଇଟା ହେଉଛି ଆମର ସିଲେଇ ମାର୍ଜିନ୍। ତ ତାପରେ ଆମେ କ'ଣ କରିବା, ସିଲେଇ ମାର୍ଜିନ୍ ଆଉ ୟାକୁ ଆମେ ଏମିତି ଜଏଣ୍ଟ କରିଦେବା। ସାଙ୍ଗମାନେ, ଇଏ ଆମର ହେଇଗଲା ବ୍ଲାଉଜର କ'ଣ ନା ଯେଉଁ କଟିଂଟା ହେଇଗଲା, ବୁଝିଲେ? ଯଦି ଏଟାକୁ ଏମିତି କରିପାରିବେନି ତ ଡାଇରେକ୍ଟ କ'ଣ କରିବେ ନା ଏଇଟାକୁ ଏମିତି ଭାବେ ପକେଇଦେବେ, ବୁଝିଲେ? ଦେଖନ୍ତୁ ଆମର ପୁରା ପରଫେକ୍ଟ ଭାବେ କେମିତି ହେଇଛି, ଆପଣମାନେ ବିଶ୍ୱାସ କରିବେ କି ନାହିଁ। ଏଇ ଦେଖନ୍ତୁ, ଯେହେତୁ ୟାଠୁ ଆମର ଏଇଟା ବଡ଼ ଅଛି, ତ ସେଥିପାଇଁ ଆମକୁ ଏଇଟାକୁ ଠିକ୍ କରିକି ବସିବାକୁ ପଡ଼ିବ। ଯଦି ଆପଣମାନେ ଏମିତି ସେପ୍ ଦେଇପାରୁନାହାନ୍ତି ପୁରା ପର୍ଟିକୁଲାରଲି, କ'ଣ କରିବେ, ଏମିତି ଗୋଟେ କିଣି ଆଣିବେ। ମୁଁ ଯେମିତି ରଖିଛି, ଏଇଟା ମୁଁ ଅର୍ଡ଼ର କରିଥିଲି, ମୋତେ ଗୋଟେ ଫ୍ରିରେ କମ୍ବୋ ଥିଲା ଯେହେତୁ ଅର୍ଡ଼ର କରିଦେଇଥିଲି, ନହେଲେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ଏଇଟା କେତେ ସୁନ୍ଦର, ମାନେ ପୁରା ପରଫେକ୍ଟ ଭାବେ ଆମର ହେଇଛି, ଦେଖିପାରୁଛନ୍ତି ନା? ଏ ଦେଖନ୍ତୁ, ପୁରା ପରଫେକ୍ଟ ଭାବରେ ଆମର ହେଇଛି। ବାକି ରହିଲା ଏଇଟାକୁ ଆମେ କଟିଂ କରିଦେବା ଏବେ। ତ ଏବେ ବୁଝିପାରିଲେ କି ନାହିଁ ମୋତେ କମେଣ୍ଟ କରି ନିଶ୍ଚିତ କହିବେ। ବହୁତ ସହଜ ଉପାୟରେ ମୁଁ ଏଇଟା ଆପଣମାନଙ୍କୁ କହିଦେଲି ଆଜି।
ଏଇଟା କ'ଣ କରିବେ ନା, ଯଦି ଆପଣଙ୍କର ସିଲେଇ ହେଉନି, ବାର ବାର ହେଉନି, ଏଇଟା ଠିକ୍ଠାକ୍ ହେଲା, ତ ଏଇଟାକୁ ପେପର କଟିଂ କରିକି ରଖିଦେବେ। ଆଉ ଗୋଟେ କଥା, ଏଇଟା ଆମେ କଟିଂ କରିସାରିଲା ପରେ ନା, ତ କ'ଣ କରିବେ ନା, ଗୋଟେ ସାଇଡ଼୍ ଆମର ଫ୍ରଣ୍ଟ ରହିବ, ଗୋଟେ ସାଇଡ଼୍ ବ୍ୟାକ୍ ରହିବ। ତ ଫ୍ରଣ୍ଟ ସାଇଡ଼୍ଟା ଆମକୁ ଟିକେ ଡାଉନ୍ କରିବାର ଅଛି। ଏଇଟା କେତେ ଡାଉନ୍ କରିବେ? ଏଇଟା ହାଫ୍ ଇଞ୍ଚ ପାଖାପାଖି ଡାଉନ୍ କରିବେ, ବୁଝିଲେ? ଏଇଟାକୁ ଏମିତି ଭାବେ ନେବେ, ଏଇ ଏଠି ରହିବ ସମାନ, ଏଠି ରହିବ ସମାନ, କେବଳ ଏଇ ଜାଗାରେ ହିଁ ଆମକୁ ଏଇଟାକୁ ଡାଉନ୍ କରିବାକୁ ପଡ଼ିବ, ବେଶୀ ନୁହଁ, ହାଫ୍ ଇଞ୍ଚ ଡାଉନ୍ କରିବେ, ହେଲା? ଏଇ ସିଲେଇ ମାର୍ଜିନ୍ ଯାଏ, ତାପରେ ଆଉ ଡାଉନ୍ କରିବାକୁ ପଡ଼ିବନି। ତ ଏଇଟା ଫ୍ରଣ୍ଟ ସାଇଡ଼୍ରେ ଯେଉଁଟା ଡାଉନ୍ କରିବେ ନା, ତ ସେଇଟା ଲେଖିଦେବେ ଏମିତି ଫ୍ରଣ୍ଟ ସାଇଡ଼୍ ବୋଲି, ନହେଲେ ଜାଣିପାରିବେନି। ମୁଁ ସେଥିପାଇଁ ସିଲେଇ କଲାବେଳେ ହିଁ ସେଠି ଅସ୍ତ୍ର ଜଏନ୍ କରିସାରିକି ତାପରେ ତାକୁ ଜଏନ୍ କରିଦିଏ। ଏମିତି ଗୋଟେ ସାଇଡ଼୍, ଏପଟ ସାଇଡ଼୍ଟା କଟିଂ ହେବନି, ଏଇପଟ ସାଇଡ଼୍ଟା କଟିଂ ହେବ। ଏଇଟାକୁ ଏମିତି ଭାବେ କଟିଂ କରିଦେଲେ, ଦେଖିଲେ ତ? ଏଇଟା ଯେଉଁ ପଟଟା ଆମର ଏମିତି ଭାବେ ହାଫ୍ ଇଞ୍ଚ କଟିଂ କଲେ ନା, ତ ସେଇ ପଟଟା ଏମିତି ଫ୍ରଣ୍ଟ ଲେଖିଦେଇକି ରଖିଦେବେ, ନହେଲେ ନାହିଁ ଜାଣିପାରିବେନି। ଏଇଟା ପୁଣି ବ୍ୟାକ୍ ସାଇଡ଼୍ର ଯଦି ଜଏନ୍ କରିଦେଲେ ପ୍ରୋବ୍ଲେମ୍ ହେବ, ବୁଝିଲେ? ଆମେ ଯିବା ମେନ୍ କପଡ଼ା ଉପରକୁ। ତ ମେନ୍ କପଡ଼ା ଆମେ କେମିତି କ'ଣ କଟିଂ କରିବା? ମେନ୍ କପଡ଼ାଟାକୁ ଆମେ ଏମିତି ଭାବେ ପକାଇଦେବା। ଏଇଟାକୁ ଆମେ ଚାରି ଫୋଲ୍ଡ କରୁଛନ୍ତି, ଦେଖିପାରୁଥିବେ। ଇଏ ହେଲା ଦୁଇଟା ଏକାବେଳେ, ଯେମିତି ଦୁଇଟା ଆମର ବାହାରିବ। ଏମିତି ନେବେ, ଏଇଟାକୁ ଫୋଲ୍ଡ ଫୋଲ୍ଡ କରିବେ, କାହିଁକି ନା ଯଦି କହିବେ ଆମେ ଗୋଟେ ନେଇଯିବୁ ଆଉ ଗୋଟେର କପଡ଼ା ଜଏନ୍ କରିଦେବୁ, ସେମିତି ହେଲେ କ'ଣ ହେବ? କପଡ଼ା ଉପରକୁ ରହିବ, ମାନେ ହାତ ଉପରକୁ ରହିବ, ଆପଣମାନେ ସିଲେଇଟା ଆମକୁ ଜଣାପଡ଼ିବ। କିନ୍ତୁ ୟା ଦେହରେ ଅଳ୍ପ ଅଳ୍ପ ଜଏନ୍ କଲେ ସେଇଟା କାଖ ପାଖରେ ରହିଯିବ, ଫିଟିଂ ବେଳେ କିଛି ବି ଆଉ ପ୍ରୋବ୍ଲେମ୍ ହେବନି। ତ ଏଇଟା ଦେଖନ୍ତୁ, ଏମିତି ଭାବେ ନେବା ଆମେ। ନେଇସାରିଲା ପରେ ଏମିତି ଚିହ୍ନ ଦେଇଦେବା, ନହେଲେ ଡାଇରେକ୍ଟ କଟିଂ ବି ଆପଣମାନେ କରିପାରିବେ, ହେଲା? ଏମିତି ଭାବେ ନେବା। ଏଇଟା ତ ଦୁଇ ଭାଗ ନେଇଗଲେ ଆମେ, କିନ୍ତୁ ଦୁଇ ଭାଗ ନେଇସାରିଲା ପରେ ଏଇଟାକୁ ଏମିତି ଅଲଗା କରିଦେବା। ଯେଉଁଟା ଆମର ଅଧା ଭାଗ ଥିଲା, ଜଏଣ୍ଟ ହେଇକି ଦୁଇଟା ଭାଗ ବାହାରିବ ୟା ଦେହରୁ। ଏମିତି ଭାବେ ଆମେ ଜଏନ୍ କଲେ, କିନ୍ତୁ ଜଏନ୍ କରିସାରିଲା ପରେ ଆମକୁ କପଡ଼ା ୟା ଦେହରେ ଦୁଇ ସାଇଡ଼୍ରେ ଜଏନ୍ କରିବାକୁ ପଡ଼ିବ। ତ ତା ପାଇଁ କପଡ଼ା ଆମେ କେମିତି ନେବା? ଏଇ ଦେଖନ୍ତୁ, ଏଇଟାକୁ ଆମେ ଏମିତି ଚାରି ଭାଗ କରିଦେବା। ଆମର ଚାରିଟା ହିଁ ଦି ଚାରିପଟରେ ଆମର ଦରକାର ହେବ। ଗୋଟେ ପଟରେ ଜଏନ୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛି, ତ ସେକେଣ୍ଡ ପାର୍ଟଟା ବି ଆମେ ସେମିତି ଜଏନ୍ କରିବା, ହେଲା? ଏମିତି କପଡ଼ାଟାକୁ ନେବେ, ନେଇସାରିଲା ପରେ ଏଇଟାକୁ କ'ଣ କରିବେ ନା, ଏଇଟା ଏମିତି ଭାବେ, ହେଲା, ଏମିତି ଭାବେ ପକେଇବେ। ପକେଇ ସାରିଲା ପରେ ଏଇଟାକୁ ଟିକେ ଅଧିକ ନେଇଥିବେ, କାହିଁକିନା ଆମକୁ ଜଏନ୍ କରିସାରିଲା ପରେ ସେଟା ଆମର କମ୍ ବେଶୀ ହେଇଯାଏ। ୟାର ଉପର ପଟ, ୟାର ଉପର ପଟ ଏମିତି ପକେଇବେ। ପକେଇ ସାରିଲା ପରେ ଏଇଟାକୁ ଆମକୁ ଜଏନ୍ କରିବାକୁ ପଡ଼ିବ। କେମିତି ଜଏନ୍ କରିବେ? ଏଇଟାକୁ ଆମର ଏମିତି ଭାବେ ଜଏଣ୍ଟ ହେଇଯିବ। ଏଇ ଦେଖନ୍ତୁ, ଏମିତି ବୁଲେଇ ଦେବେ, ବୁଝିଲେ? ଇଏ ଗୋଟେ ପଟ ହେଇଗଲା। ଏପଟଟା ବି ସେଇ ସେମ୍ ଉପାୟରେ ସେମିତି ସିଲେଇ କରିବେ। ମୁଁ ତ ସିଲେଇ କରିକି ଦେଖେଇ ଦେଇଥାନ୍ତି, ଯଦି ବହୁତ ଲଙ୍ଗ, ମାନେ ବହୁତ ଲଙ୍ଗ ହେଇଯିବ ନା ଭିଡ଼ିଓଟା, ସେଥିପାଇଁ ମୁଁ ଆପଣମାନଙ୍କୁ ଏମିତି ଦେଖେଇ ଦେଉଛି ଖାଲି। ତ ତାପରେ ସେକେଣ୍ଡ ପଟଟା ନେବେ ସେମିତି ସେମ୍ ଉପାୟରେ, ହେଲା? ସେମ୍ ଉପାୟରେ ନେବେ, ଏଇଟାକୁ ଏମିତି ଜଏନ୍ କରିକି ଏମିତି ଭିତର ପଟକୁ ଫୋଲ୍ଡ କରିଦେବେ। ଫୋଲ୍ଡ କରିସାରିଲା ପରେ କ'ଣ କରିବେ? ଦୁଇ ପଟ ସାଇଡ଼୍ ଜଏନ୍ କଲେ, ଯେମିତି ଏଇ ପଟଟା ବି ଦୁଇ ପଟ ସାଇଡ଼୍ ଜଏନ୍ କଲେ, ସେଇ ପଟଟା ବି, ମାନେ ସେକେଣ୍ଡ ପଟଟା ବି ସେମିତି ଦୁଇ ପଟ ସାଇଡ଼୍ ଜଏନ୍ କରିବେ। କରିସାରିଲା ପରେ ଏଇଟାକୁ ଏମିତି ପକେଇଦେବେ। ଦେଖିଲେ, ହେଇଗଲା ଆମର। ପକେଇ ସାରିଲା ପରେ କ'ଣ କରିବେ? ବାକି ଆଉ ଥରେ ତାକୁ ଟିକେ ସେପ୍ ଦେଇଦେବେ। ସେପ୍ ଦେଇଦେଇକି ଏଟାକୁ କଟିଂ କରିଦେବେ। ଆମର ହାତର କଟିଂ ଅଲରେଡ଼ି ହେଇଗଲା। ଭାବୁଛି ଆଜିର ଭିଡ଼ିଓଟା ଆପଣମାନେ ବୁଝିପାରିଥିବେ। ଯଦି ବୁଝିପାରିଥିବେ, ଲାଇକ୍ ଗୋଟେ କରିବେ। ତ କେମିତି କ'ଣ ଜଏନ୍ କରିବେ ବି ମୁଁ ପ୍ରୋସେସ୍ କହିଦେଲି। ତ ଭିଡ଼ିଓଟାକୁ ଶେଷ ଯାଏ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା।